ଆସନ୍ତାକାଲି ରାଜ୍ୟରେ ପ୍ରଥମ ପର୍ଯ୍ୟାୟ ମତଦାନ, ବୁଥରେ ପହଞ୍ଚିଗଲେଣି ପୋଲିଂ ପାର୍ଟି। ପ୍ରଥମ ପର୍ଯ୍ୟାୟରେ ବ୍ରହ୍ମପୁର, କୋରାପୁଟ, କଳାହାଣ୍ଡି ଓ ନବରଙ୍ଗପୁର ଲୋକସଭା ଆସନ ଏବଂ ଏହା ଅନ୍ତର୍ଗତ 28 ବିଧାନସଭା ଆସନରେ ଭୋଟ ଗ୍ରହଣ ହେବ। ଆସନ୍ତାକାଲି 37 ସାଂସଦ ପ୍ରାର୍ଥୀ ଏବଂ 243 ବିଧାୟକ ପ୍ରାର୍ଥୀଙ୍କ ଭାଗ୍ୟ ପରୀକ୍ଷା ହେବ। ପ୍ରାର୍ଥୀଙ୍କ ଭାଗ୍ୟ ନିର୍ଦ୍ଧାରଣ କରିବେ 62,87,000 ଭୋଟର, 30,97,000 ପୁରୁଷ ଭୋଟର, 31,89,000 ମହିଳା ଭୋଟର ରହିଛନ୍ତି। 1294 ଜଣ ଶତାୟୁ ଭୋଟର ସେମାନଙ୍କର ମତ ଅଧିକାର ସାବ୍ୟସ୍ତ କରିବେ। 9 ତାରିଖ ସୁଦ୍ଧା ହୋମ୍ ଭୋଟିଂ ଜରିଆରେ 3636 ଜଣ ଘରେ ରହି ଭୋଟ ଦେଇସାରିଛନ୍ତି। ଏଥର 7303 କେନ୍ଦ୍ରରେ ଭୋଟ ଗ୍ରହଣ ହେବ। ଆଉ ଏ ଭିତରେ 1276ଟି ଆଦର୍ଶ ବୁଥ୍ ରହିଛି। 60% ବୁଥରେ ଲାଇଭ୍ ଷ୍ଟ୍ରିମିଂ କରାଯିବ। ପ୍ରଥମ ପର୍ଯ୍ୟାୟ ପାଇଁ 104 କମ୍ପାନୀ ସୁରକ୍ଷା ବଳ ନିୟୋଜିତ ହୋଇଛନ୍ତି। ଇଏ ପୁରା ବ୍ୟବସ୍ଥା ଆପଣ ଦେଖୁଛନ୍ତି। ଇଏ ଯେତେବେଳେ କି ପ୍ରଥମ ପର୍ଯ୍ୟାୟ ନିର୍ବାଚନ କୁହାଯାଉଛି, ଓଡ଼ିଶାରେ ଯେତେବେଳେ ହେବାକୁ ଯାଉଛି ଆସନ୍ତାକାଲି, ତେଣୁ ରାଜ୍ୟରେ ଯଦି ଆମେ କହିବା ପ୍ରଥମ ପର୍ଯ୍ୟାୟ ମତଦାନ ଆସନ୍ତାକାଲି ଭୋଟ, ହୋମ୍ ଭୋଟିଂ ଜରିଆରେ ଏଯାଏଁ ପଡ଼ିଛି 3636 ଭୋଟ। 7303 କେନ୍ଦ୍ରରେ ଭୋଟ ଗ୍ରହଣ କରାଯିବ। 1276ଟି ଆଦର୍ଶ ବୁଥ୍ ରହିଛି। ଯେଉଁ ଆଦର୍ଶ ବୁଥ୍ କଥା କୁହାଯାଉଛି, ଏଠି ରହିଛି 715ଟି ବୁଥକୁ ମହିଳା ପରିଚାଳନା ମଧ୍ୟ କରିବେ। 60% ବୁଥରେ ଲାଇଭ୍ ଷ୍ଟ୍ରିମିଂ କରାଯିବ ଇଏ ସୁରକ୍ଷା ବ୍ୟବସ୍ଥାକୁ ନେଇ ଏବଂ 7363 ବୁଥରୁ 1264 ବୁଥ୍ କ୍ରିଟିକାଲ ରହିଛି। ପ୍ରଥମ ପର୍ଯ୍ୟାୟ ପାଇଁ 104 କମ୍ପାନୀ ସୁରକ୍ଷା ବଳ ନିୟୋଜିତ ହୋଇଛନ୍ତି। ପ୍ରଥମ ପର୍ଯ୍ୟାୟ ମତଦାନ ପାଇଁ 52,500 କର୍ମଚାରୀ ମଧ୍ୟ ରହିଛନ୍ତି। ଆସନ୍ତାକାଲି ପଡ଼ିବ ଭୋଟ ଏବଂ ବୁଥରେ ମଧ୍ୟ ପହଞ୍ଚିଗଲେଣି ପୋଲିଂ ପାର୍ଟି। ଦକ୍ଷିଣ ଓଡ଼ିଶା ମୁଖ୍ୟ ପଦ୍ମନାଭ ଆମ ସହିତ ଯୋଡ଼ି ଗଲେଣି, ଅଧିକ ଆଲୋଚନା କରିବା, ଅଧିକ ସୂଚନା ଦେବା ପାଇଁ। ପଦ୍ମନାଭ, ପ୍ରଥମେ ତ ଜାଣିବାକୁ ଚାହିଁବୁ ପୁରା ବ୍ୟବସ୍ଥାକୁ ନେଇ ଆପଣ କିଭଳି ଦେଖୁଛନ୍ତି, ସୂଚନା କ'ଣ ଦେବାକୁ ଚାହୁଁଛନ୍ତି?
ପ୍ରିୟଙ୍କା, ବର୍ତ୍ତମାନ ଆମେ ଅଛୁ ଜୟପୁର ସ୍ଥିତ ବିକ୍ରମ ଦେବ ୟୁନିଭର୍ସିଟିର କ୍ୟାମ୍ପସ ଭିତରେ କରାଯାଇଥିବା ଡିସ୍ପୋଜାଲ ସେଣ୍ଟରରେ। ଆଉ ଆପଣ ଚିତ୍ର ଦେଖୁଛନ୍ତି ଯେ କିପରି ଭାବରେ ରହିଛି ବିଭିନ୍ନ ଯେଉଁ ରହିଛି ଜୟପୁର ବିଧାନସଭା ନିର୍ବାଚନ ମଣ୍ଡଳୀର ବିଭିନ୍ନ ବୁଥକୁ ବର୍ତ୍ତମାନ ଇଭିଏମ୍, ଭିଭିପାଟ୍ ସହିତ ପୋଲିଂ ଟିମ୍କୁ ପଠାଇବା ବ୍ୟବସ୍ଥା କରାଯାଉଛି। ଜିଲ୍ଲାରେ ଯେଉଁ ରହିଛି ପାଞ୍ଚଟି ଯେଉଁ ରହିଛି ବିଧାନସଭା କ୍ଷେତ୍ର ଯେଉଁ ରହିଛି, ଗତକାଲିଠାରୁ ଚାରୋଟି ବିଧାନସଭା କ୍ଷେତ୍ର ଯାହାକି ଦୂର ଦୂର ରହିଛି, ସେଗୁଡ଼ିକୁ ପୋଲିଂ ଟିମ୍ ସେମାନେ ଇଭିଏମ୍ ଏବଂ ଭିଭିପାଟ୍ ନେଇକି ସେମାନେ ପହଞ୍ଚି ଯାଇଥିବା ବେଳେ ଜୟପୁର ବିଧାନସଭା ଆସନ ଅଧୀନରେ ରହିଥିବା ଯେଉଁ ରହିଛି 238ଟି ବୁଥକୁ ବର୍ତ୍ତମାନ ଆପଣ ଦେଖୁଛନ୍ତି ଇଭିଏମ୍ ଏବଂ ଭିଭିପାଟ୍ ନେଇକି ପୋଲିଂ କର୍ମଚାରୀମାନେ ବର୍ତ୍ତମାନ ସେମାନେ ବାହାରିବେ। ସେଥିପାଇଁ ଯେଉଁମାନେ ରହିଛନ୍ତି ବିଭିନ୍ନ ବୁଥ ଦାୟିତ୍ୱରେ, ସେମାନେ ସେମାନଙ୍କର ଯେଉଁ ରହିଛି ସାମଗ୍ରୀ, ଯେପରି ଭାବରେ ଇଭିଏମ୍ କଥା କୁହନ୍ତୁ, ଭିଭିପାଟ୍ କଥା କୁହନ୍ତୁ ବା ଅଲଗା ସାମଗ୍ରୀ ଆପଣ ଯାହା ଦେଖୁଛନ୍ତି, ସେମାନେ ନେଇକରି ବର୍ତ୍ତମାନ ଗଲେଣି। କିପରି ଭାବରେ ଶାନ୍ତି ଶୃଙ୍ଖଳା ସହିତ ସବୁ ସୁରୁଖୁରୁରେ ହେଇପାରିବ ଏ କାର୍ଯ୍ୟ, ସେଥିପାଇଁ ଆପଣ ଦେଖୁଛନ୍ତି ଯେ ସିଧାସଳଖ ଏଠି ରହିଛନ୍ତି ଜୟପୁର ଉପଜିଲ୍ଲାପାଳ ରହିଛନ୍ତି, ତା ସହିତ ନିର୍ବାହୀ ଅଧିକାରୀ, ସବୁ ସରକାରୀ ଅଧିକାରୀ ରହିଛନ୍ତି। ବର୍ତ୍ତମାନ ସେମାନେ ସିଧା ତଦାରଖ କରୁଛନ୍ତି। ସାର୍, ଆପଣଠାରୁ ଜାଣିବା ପାଇଁ ଚାହିଁବି, ଆପଣ କୋଉ ବୁଥରେ ପଡ଼ିଛି ଡ୍ୟୁଟି, କେତେବେଳେ ଯାଇ ଆପଣ ପହଞ୍ଚିବେ?
ବୁଥ 80 ନମ୍ବର ବୁଥରେ ପଡ଼ିଛି। ଆଉ ଟ୍ୟାଙ୍କର ପ୍ରାୟ 20 କିଲୋମିଟର୍ସ ହେବ, ଆମର ତ ସରିଗଲାଣି। ଆଉ ଦୁଇ ତିନିଟା ଜିନିଷ ରିସିଭ୍ କଲା ପରେ ପଳେଇବୁ।
ସବୁ ଠିକଠାକ ଅଛି, ଆପଣ ଚେକ୍ କରିଦେଲେ?
ଏଇଟା ଏବେ ଆଉଥରେ ରିସେଣ୍ଟଲି ଆଉଥରେ ଚେକ୍ କରିଦେବୁ, ମ୍ୟାଚ୍ କରିକି ତ ନେଇଛୁ, ଆଉଥରେ ପୁଣି ଚେକ୍ କରିବୁ।
ନିହାତି ଭାବରେ ଏଠି କ'ଣ ରହିଛି ବ୍ୟବସ୍ଥା, ସୁରୁଖୁରୁରେ କିପରି ଭାବରେ ପୋଲିଂ କର୍ମଚାରୀମାନେ ସେମାନଙ୍କର ଗନ୍ତବ୍ୟସ୍ଥଳରେ ପହଞ୍ଚି ପାରିବେ, ସେଥିପାଇଁ ଜୟପୁର ଉପଜିଲ୍ଲାପାଳ ସିଧାସଳଖ ରହିଛନ୍ତି, ସ୍ଥିତିକୁ ପରଖୁଛନ୍ତି, ତଦାରଖ କରୁଛନ୍ତି। ତାଙ୍କ ସହିତ ମଧ୍ୟ ଅଧିକ ଆଲୋଚନା କରିବା। ସାର୍, ଆପଣ ସ୍ୱାଗତ କରୁଛି ନ୍ୟୁଜ୍ 7। ତା ସହିତ ଜାଣିବା ପାଇଁ ଚାହିଁବି, କୋଟପାଡ଼କୁ ତ ଗତକାଲି ପୋଲିଂ ଟିମ୍ ପହଞ୍ଚିଗଲେଣି, ଆଜି ଜୟପୁର ପାଇଁ କ'ଣ ବ୍ୟବସ୍ଥା କରାଯାଇଛି? ସଖୀ ବୁଥକୁ ନେଇକରି ଯେଉଁମାନେ ରହିଛନ୍ତି ଟିମ୍ର କର୍ମଚାରୀମାନେ କେତେବେଳେ ପହଞ୍ଚିବେ, କ'ଣ ବ୍ୟବସ୍ଥା ହେଇଛି କହିବେ?
ଧନ୍ୟବାଦ ହୋତା ବାବୁ। ଆକ୍ଚୁଆଲି ଆମର 143 ଆସେମ୍ବଲି କନଷ୍ଟିଟ୍ୟୁଏନ୍ସି ଜୟପୁରର ଆଜି ଆମର ଡିସ୍ପର୍ସାଲ ସେଣ୍ଟରରେ ସମସ୍ତ କାର୍ଯ୍ୟ ଚୂଡ଼ାନ୍ତ ସ୍ଥଳୀରେ ପହଞ୍ଚିଛି। ତେଣୁ ଆମର ଦେଖନ୍ତୁ, ଯେଉଁ ଆପଣମାନେ କହିଲେ ପ୍ରଶାସନ ତରଫରୁ ଯେତେଟା ଚେଷ୍ଟା ପ୍ରଚେଷ୍ଟା ଆମେ ଜାରି ରଖିଛୁ, ସବୁଥିରେ ପ୍ରତିଟି ପାରାମିଟରରେ ଆମେ ଭଲ କାମ କରୁଛୁ। ତେଣୁ ଏବେ ଆମର 238 ବୁଥ୍ ଆମର ଅଛି, ଯେଉଁଥିରେ 237ଟି ନର୍ମାଲ ବୁଥ୍ ଏବଂ ଗୋଟେ ଅକ୍ଜିଲାରୀ ବୁଥ୍ ଅଛି। ତନ୍ମଧ୍ୟରୁ ଆମର 19ଟି ଯାକ ସଖୀ ବୁଥ୍ ବା ଅଲ୍ ଓମେନ୍ ମ୍ୟାନେଜ୍ ବୁଥ୍ ଅଛି, ଯେଉଁଥିରେ ଆମର ଜୟପୁର ମ୍ୟୁନିସିପାଲିଟି ବା ଅର୍ବାନ ଲୋକାଲ ବଡିରେ 13ଟି ରହିଛି, ବୋରିଗୁମା ବ୍ଲକରେ 3ଟି ଏବଂ ଜୟପୁର ବ୍ଲକରେ ଆମର 3ଟି ସଖୀ ବୁଥ୍ ରହିଛି।
ସାର୍, ବର୍ତ୍ତମାନ ଏବେ ଆମେ ଦେଖୁଛୁ ଯେଉଁ ଗାଡ଼ି ଗୁଡ଼ିକ ଯିବ ସେଥିପାଇଁ ଜିପିଆର୍ ସିଷ୍ଟମ ଅଛି, ଟ୍ରାକିଂ ବ୍ୟବସ୍ଥା କରାଯାଇଛି, ତା ସହିତ ୱେବ୍ କାଷ୍ଟିଂର ମଧ୍ୟ ବ୍ୟବସ୍ଥା କରାଯାଇଛି। କେତେଟା ବୁଥରେ ଆମର ଏଠି ସବୁ କରାଯାଇଛି, କ'ଣ ଆପଣଙ୍କ ପାଖରେ ସୂଚନା ଅଛି?
ଦେଖନ୍ତୁ, ଆମର ଆକ୍ଚୁଆଲି ପ୍ରପର ୱେରେ ଆମେ ଇଭିଏମ୍, ଆପଣଙ୍କର ଭିଭିପ୍ୟାଟ୍ ବା ବିୟୁସିୟୁ ଏଗୁଡ଼ା ସବୁ ହ୍ୟାଣ୍ଡଲ କରିଦେଇଛୁ, ହ୍ୟାଣ୍ଡ ଓଭର କରିଦେଇଛୁ। ଆମର ମେଟେରିଆଲ ଟ୍ରଙ୍କ ବି ଆମେ ପ୍ରିଜାଇଡିଂ ଅଫିସରମାନଙ୍କୁ ହ୍ୟାଣ୍ଡ ଓଭର କରିଦେଇଛୁ, ସେମାନେ ଚେକ୍ କରିଦେଲେଣି। ଏକର୍ଡିଂଲି ଆମର ପୋଲିସ ପର୍ସନାଲ ବି, ଆମର ସବ୍ ଡିଭିଜନାଲ ପୋଲିସ ଅଫିସର ତାର ଦାୟିତ୍ୱ ନେଇଛନ୍ତି। ସେଠି ପୋଲିସ ଟ୍ୟାଗିଂ ହେଉଛି। ଭେହିକିଲ ଟ୍ୟାଗିଂ ଗତକାଲିରୁ ଆମେ ୱେଲ୍ ଇନ୍ ଆଡଭାନ୍ସ ସବୁ କମ୍ପ୍ଲିଟ୍ କରିଛୁ। ତେଣୁ ପ୍ରତିଟି କାମ ପର୍ଯ୍ୟାୟ ଅନୁସାରେ ଚାଲିଛି। ବହୁତ ଗୁଡ଼ିଏ ଟିମ୍ ଆମର ବାହାରିଗଲେଣି। ଭେରି ସର୍ଟଲି ଆମେ 100% ଟିମ୍ ଡିସ୍ପର୍ସ କରିପାରିବୁ।
ବହୁତ ବହୁତ ଧନ୍ୟବାଦ ସାର୍, ନ୍ୟୁଜ୍ 7 ସହିତ ଆଲୋଚନା କରିଥିବାରୁ। ଆମେ ଆଉ ଟିକେ ଚିତ୍ର ମଧ୍ୟ ଦେଖେଇବା ବର୍ତ୍ତମାନ ପ୍ରିୟଙ୍କା, କିପରି ଭାବରେ ରହିଛନ୍ତି ପୁଲିଂ କର୍ମଚାରୀ ମାନେ
ବିଲକୁଲ, ଆମେ ଲଗାତାର ମଧ୍ୟ ଆହୁରି ଚିତ୍ର ଦେଖିବା, ଆପଣଙ୍କ ପାଖକୁ ପୁଣି ଆମେ ଫେରିବୁ, କିନ୍ତୁ ଇଏ ଚିତ୍ର ଆପଣ ଦେଖୁଛନ୍ତି ଯେଭଳି ଭାବେ ସମସ୍ତ ବ୍ୟବସ୍ଥା କରାଯାଇଛି। ଧନ୍ୟବାଦ ପଦ୍ମନାଭ ଆପଣଙ୍କର ସମସ୍ତ ସୂଚନା ପାଇଁ। ପଦ୍ମନାଭ ହୋତା ରହିଥିଲେ ଦକ୍ଷିଣ ଓଡ଼ିଶା ମୁଖ୍ୟ ଏବଂ ଏ ସମ୍ପର୍କରେ ଆମକୁ ଅଧିକ ସୂଚନା ଦେଉଥିଲେ।